ସେ ସୁନ୍ଦର ନାରୀଟାକୁ ଯୋଡ଼ିଦେଲି। ସେ ମଣିଷକୁ ଯେତେବେଳେ ଯୋଡ଼ିଦେଲି, ଦେଖିଲି ଭାରତଟା ଯୋଡ଼ିଗଲା। ଅର୍ଥାତ୍ ଭିତରେ ସମ୍ପର୍କର ସେତୁବନ୍ଧ ବାନ୍ଧିବାର, ଲୋକଙ୍କ ଭାଇ ଭିତରେ ମତାନ୍ତର ମନାନ୍ତର ଦୂରେଇବାର ଇଏ ହେଉଛି ପ୍ରମୁଖ କାର୍ଯ୍ୟକ୍ରମ ହେଉଛି।
ଠାକୁର ବି ଅଛନ୍ତି, ତେଣୁ କ'ଣ ନାହିଁ। ଆଉ ଏଠି ସବୁ ପ୍ରକାର ପ୍ରଫେସନାଲ ଲୋକ ଅଛନ୍ତି। ଆପଣ ଶିକ୍ଷକ କୁହନ୍ତୁ, ଲେକ୍ଚର କୁହନ୍ତୁ, ଡକ୍ଟର କୁହନ୍ତୁ, ଇଞ୍ଜିନିୟର କୁହନ୍ତୁ, ସାମ୍ବାଦିକ କୁହନ୍ତୁ, ଆଡଭୋକେଟ୍ କୁହନ୍ତୁ, ପ୍ରତ୍ୟେକ କ୍ୟାଟେଗୋରୀର ଏଠି ବିଦ୍ୱାନ ମାନେ ଅଛନ୍ତି ଏବଂ ସେମାନେ ତାଙ୍କ ଏରିଆର କେମିତି ଉନ୍ନତି ହେବ ତାକୁ ଚିନ୍ତା କରୁଛନ୍ତି। ଆଉ ଏ ମହୋତ୍ସବ କମିଟିର ଯେଉଁ ଆମର କିରଣ ଯେଉଁଟା କହିଲେ, ଯେଉଁମାନେ ଉଦ୍ୟୋକ୍ତା ଥିଲେ ସେଥିରେ ମଧ୍ୟ ଅଛନ୍ତି, 90% ଅଛନ୍ତି, କିଛି ଜଣେ ଜଣ 3 ଜଣ ମାନେ ଚାଲିଗଲେଣି, ସେମାନଙ୍କୁ ମଧ୍ୟ ମୋର ଜଣାଉଛି, ମୋର ସମବେଦନା ଜଣାଉଛି। ଏବଂ ଏଇ ଯେଉଁ ମହୋତ୍ସବ ଚାଲିଛି, ଏଇଟା ଖାଲି ବାଲେଶ୍ୱରରେ ମୁଁ ଦେଖୁଛି, ଖାଲି ରେମୁଣାରେ ଏଇଟା ସବୁଠୁ ବେଶୀ ଭିଡ଼ ବି ହୁଏ ଆଉ ସବୁଠୁ ଲଙ୍ଗେଷ୍ଟ ଚାଲେ। ବାଲେଶ୍ୱର ଜିଲ୍ଲାରେ ଯେତେ ପ୍ରକାର ମହୋତ୍ସବ ଅଛି, ମୁଁ ତ ବହୁତ ଜାଗାକୁ ଯାଇଥାଏ, ଏଠି ଯେଉଁ 8 ଦିନ ଚାଲେ, 24 ତାରିଖରୁ 31 ତାରିଖ, ଆଉ 8 ଦିନ ଭିତରେ ଯେତେ ଭିଡ଼ ବି ହୁଏ, କାରଣ ଲୋକମାନେ ଭଲ ପାଉଥିବା ପାଇଁ ଏସବୁ ଜିନିଷ ହେଇପାରେ। ତେଣୁ ମୋର ଆଶା ରହିବ ଏ ମହୋତ୍ସବରେ ଯେଉଁ କମିଟି।
ଧନ୍ୟବାଦ ଶ୍ରୀଯୁକ୍ତ ପାଢ଼ୀ ମହୋଦୟ। ଅତି ସଂକ୍ଷିପ୍ତ ବକ୍ତବ୍ୟ ଥିଲା। ଏ ସଂକ୍ଷିପ୍ତ ବକ୍ତବ୍ୟ ଭିତରେ ଗୋଟେ ଜିନିଷ ଲୁଚି ରହିଥିଲା, ସେ ହେଉଛି ଶୁଭେଚ୍ଛା ଏବଂ ଏ ଅନୁଷ୍ଠାନ ସଫଳତା କାମନା କରିଛନ୍ତି। କଥା ଭିତରେ କହିଛନ୍ତି ତାଙ୍କର 28 ବର୍ଷ ଏ ରେମୁଣା ମାଟି ସହିତ ଏବଂ ରେମୁଣା ମହୋତ୍ସବ ସହିତ ମଧ୍ୟ ସମ୍ପର୍କ ରହିଛି, ପ୍ରଦାନ କରିବେ।
साहब, रेमुना महोत्सव समिति की पूरी आयोजन समिति सदस्य, इस सभा में, इस पूरे प्रांगण में इस समय मौजूद सभी माताएं, बहनें, आदरणीय वृद्धजन, भाई बहनें, छोटे बच्चे, आप सबको मेरा और इमामी परिवार की ओर से बहुत बहुत नमस्कार। मुझे यहाँ आकर लगभग 2 साल हुए आप सबके बीच में, और हर बार मैं सुनता है कि रेमुना महोत्सव एक बहुत ही समृद्ध महोत्सव है, यहाँ कला संस्कृति के बारे में बहुत बातें की जाती हैं। मुझे बहुत खुशी होती है कि मैं आप सबके बीच यहाँ आया हूँ।
हैं और देखते हैं कि पूरे दुनिया के बारे में जब विचार किया जाता है तो हमारे इस धरती, हमारे देश की क्या विशेषता है, दुनिया की तुलना में हम कहाँ पाए जाते हैं। आप देखेंगे कि पाश्चात्य देश यानी वेस्टर्न कंट्री उन्होंने अपने अंदर केंद्रित कर लिया है और उस हम भारत में हमने क्या किया है।
ଧନ୍ୟବାଦ ଡକ୍ଟର ୟୁସୁଫ ଅଲି ସୋଲାଙ୍କି ମହୋଦୟ। ଅତି ସୁନ୍ଦର କଥା, ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା ମହୋତ୍ସବକୁ ଶୁଭେଚ୍ଛା
ମୋର ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ। ଜୟ ଗୋପୀନାଥ।
ପୁଣି ଥରେ।
ଆଉଥରେ ଆଉଥରେ।
ଟିକେ 20 ଟଙ୍କା। ଚାଲ, ଗେଟ୍ ଖୋଲା ହେଇଗଲା। ଯେଉଁମାନେ ଆରମ୍ଭ ହବ, ଚାଲୁ ହବ। ଇଆଡ଼େ ଟିକେ ସିଆଡ଼େ ଟିକେ କରିଦିଆ ହଉଛି, 20 ଟଙ୍କା ଲାଗୁଛି। ଏପଟେ ଆସନ୍ତୁ ଆଜ୍ଞା, 20 ଟଙ୍କା। ଇଏ ସାଇନ୍ସ ମ୍ୟାଜିକ୍ ଶୋ।
20 ଟଙ୍କା, 20 ଟଙ୍କା ଲାଗୁଛି। ଏ ସାଇନ୍ସ ମ୍ୟାଜିକ୍ ସବୁ 20 ଟଙ୍କା ଟିକେଟ୍, ଏପଟେ ଆସନ୍ତୁ।
ଫୁଲେଇ ରାଣୀ ଲୋ ମାଇଲା ତୁ ଲମ୍ବା ବେଣୀ।
ରହିଯା ରହିଯା। ଇଏ ଯଦି ପିଲା ଆଜି ଭଲ ନାଚିଲା, ମୁଁ ଡିକ୍ଲେୟାର କରୁଛି 10,000 ଟଙ୍କା ଦେଇପାରିବିନି, ମୁଁ ନିଜେ ଝୁଲିକି ଆଇଛି, ହସିବାରେ ନାହିଁ। ଆଉ ଗୋଟେ, କେବେ ସେ ଲୋକ ପାଇଁ କେବେ ତାଳି ମରା ଯାଏ ନା, ମୁଁ ଜାଣିଛି, ମୁଁ ଫାର୍ଷ୍ଟ ଟାଇମ୍ ଆଜି କହୁଛି, ତାଙ୍କ ପାଇଁ ନିଶ୍ଚିତ ତାଳି ବାଜିବା ଦରକାର। କିଏ ମୁଁ କହିଦଉଛି, ଯେଉଁମାନେ ଷ୍ଟେଜ ତିଆରି କରିଛନ୍ତି, ଯେଉଁମାନେ ଲାଇଟ୍ ଲଗେଇଛନ୍ତି, ଯେଉଁମାନେ ସଜାବଟ କରୁଛନ୍ତି, ତାଙ୍କ ପାଇଁ।
ହରି ବୋଲ ଦିଅ ଭକତ ବାସୀ, ହୁଳହୁଳି ଦିଅ ମହାମାଉସୀ। ହରି ବୋଲ ଦିଅ, ହରି ବୋଲ ଦିଅ